ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ଗୋଟେ କ୍ଷୁଦ୍ର ସ୍ୱରଚିତ ଗଳ୍ପଟିଏ, ଯାହାର ଶୀର୍ଷକ ହେଲା ଅଭିନବ ପ୍ରୟାସ। ତାହେଲେ ଚାଲନ୍ତୁ ଶୁଣିବା। ସଂକଳ୍ପ ଆଉ ସାଧନା ଦୁହେଁ ରକ୍ତ ସମ୍ପର୍କୀୟ ଭାଇ ଓ ଭଉଣୀ। ବହୁତ ବର୍ଷ ଆଗରୁ ସଂସାରର ବୋଝ ଧରାଇ ଦେଇ ବାପା ମା ଦୁଇ ଜଣ ଦୁନିଆ ଛାଡ଼ି ଚାଲିଗଲେଣି। ଏବେ ବିବାହର ବୟସ ଅତିକ୍ରାନ୍ତ କରି ଦୁଇ ଜଣ ଯାକ ପ୍ରାୟ ବାର୍ଦ୍ଧକ୍ୟର ଦ୍ୱାରଦେଶରେ ଉପନୀତ ହୋଇସାରିଛନ୍ତି। ଭଉଣୀ ଉପରେ ଘରର ସବୁ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହି ଅଭ୍ୟାସ ତାର ବହୁତ ବର୍ଷର। ରୋଗିଣା ମା ବାପାଙ୍କର ସେବା ଯତ୍ନଠାରୁ ଆରମ୍ଭ କରି ଘରକରଣା, ଜ୍ଞାତି ପରିଜନଙ୍କର ଆତିଥ୍ୟତା ଓ ଅଭ୍ୟର୍ଥନାରେ ସେ ଏକ ପ୍ରକାର ନିଜକୁ ସମର୍ପିତ କରିଦେଇଛି। ଉଚ୍ଚ ଶିକ୍ଷିତା ହୋଇ ବି ଚାକିରି ଜୀବନରେ ପାଦ ଥାପି ନପାରି ଘର ଗୃହସ୍ଥୀରେ ନିଜକୁ ଉତ୍ସର୍ଗ କରିଦେଇଛି। ବୟସରେ ବହୁତ ବଡ଼ ନହେଲେ ବି ସାନ ଭାଇ ସଂକଳ୍ପର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରୁଛି। ସଂକଳ୍ପ ତାର ଉଚ୍ଚଶିକ୍ଷା ସମାପ୍ତ କରି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିପାରିଛି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନରେ ନିଜକୁ ନିୟୋଜିତ କରି ଅନେକ ଉନ୍ନତିମୂଳକ କାର୍ଯ୍ୟରେ ତାର ସମୟ କଟାଇ ଦେଉଛି। ଆଉ ତାର ସ୍ୱଳ୍ପ ରୋଜଗାରରେ ତେଲ ଲୁଣର ସଂସାର ଯେନତେନ ପ୍ରକାରେଣ ଚଳିଯାଉଛି। ଭାରି ସ୍ୱାଭିମାନୀ ଦୁଇ ଜଣ ଯାକ, ମନ କଥା ଖୋଲି କାହା ଆଗରେ କୁହନ୍ତିନି। ସାଧନା କିନ୍ତୁ ଅନିଶ୍ଚିତ ଭବିଷ୍ୟତର ଚିନ୍ତାରେ ବେଳେବେଳେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼େ। ବୟସ ବଢ଼ିବା ସହିତ ଶାରୀରିକ ଓ ମାନସିକ ସମସ୍ୟାରେ ପୀଡ଼ିତ ରହେ। ତାପରେ କେମିତି ଚଳିବ ଏ ଘର ସଂସାର? ସଂକଳ୍ପକୁ ବାହା କରାଇ ସାମାଜିକ ବନ୍ଧନରେ ବାନ୍ଧିଦେବାର ବୃଥା ପ୍ରୟାସ ସେ କେବେ ବି କରିନି। କାରଣ ସଂକଳ୍ପ ବି ଅଭିଆଡ଼ି ଭଉଣୀର ଚିନ୍ତାରେ ନିଜ ଭବିଷ୍ୟତ ପରିକଳ୍ପନା କେବେ ବି କରିନି। ତା ଛଡ଼ା ବନ୍ଧୁବାନ୍ଧବ, ଜ୍ଞାତି ପରିଜନ ସମସ୍ତ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ଜଞ୍ଜାଳରେ ବ୍ୟସ୍ତ। କିଏ ବା କାହିଁକି ବୁଝିବ ଏସବୁ? ସେ ଯାହା ହେଉ, ଅନେକ କଳ୍ପନା ଜଳ୍ପନା ପରେ ଦୁହେଁ ମନ ବଳାନ୍ତି ଗୋଟିଏ ପୋଷ୍ୟ ପୁତ୍ର ପାଇଁ। ଆଉ ଏ ସ୍ୱପ୍ନ ବି ସାକାର ହେବାକୁ ବେଶୀ ସମୟ ଲାଗେନି। ଅନାଥାଶ୍ରମରୁ ପିଲାଟିଏ କୋଳେଇ ନିଅନ୍ତି। ଦେଖୁ ଦେଖୁ ଦୁନିଆ ବଦଳିଯାଏ ସେମାନଙ୍କ ପାଇଁ। ଏକ ହସ ଖୁସିର ପରିବେଶ ଭିତରେ ଧୀରେ ଧୀରେ ପିଲାଟି ବଡ଼ ହୋଇଯାଏ। ଉଭୟ ସଂକଳ୍ପ ଆଉ ସାଧନା ବାପା ମାର ସ୍ନେହ ଅଜାଡ଼ି ଦିଅନ୍ତି ତା ଉପରେ। ମନପ୍ରାଣ ଦେଇ ଗଢ଼ି ତୋଳନ୍ତି ତାର ଏକ ସୁନ୍ଦର ଭବିଷ୍ୟତ। ଅଦ୍ଭୁତ ଏ ମାୟା, ଏକ ପବିତ୍ର ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ନ ହୋଇ ବି ସଂସାର ଜଞ୍ଜାଳରେ ବୁଡ଼ି ରହି ଗୋଟିଏ ଅନାଥ ଶିଶୁକୁ ବାପା ମାର ପରିଚୟ ଦେବା, ତାର ଉଜ୍ଜଳ ଭବିଷ୍ୟତ ପରିକଳ୍ପନା କରିବା କୌଣସି ସାଧନାରୁ ବି କମ୍ ନୁହେଁ। ଅଭାବ ଅନାଟନ, ସୁଖ ଦୁଃଖ ତ ଲାଗି ରହିଛି ମଣିଷ ଜୀବନରେ। ଆଜି ତା ଭିତରେ ବି ଖୋଜି ପାଇଛନ୍ତି ସେମାନେ ବଞ୍ଚିବାର ଆଶ୍ରା ଓ ଅଭିପ୍ରାୟ। ସାଉଁଟି ଧରିଛନ୍ତି କେତେ ଅହେତୁକ ଖୁସି, ବାପା ମା ହେବାର ଏକ ଗୌରବ। ନିଶ୍ଚିତ ରୂପେ ଏହା ଏକ ଅଭିନବ ପ୍ରୟାସ ଓ ସମାଜ ପାଇଁ ଶିକ୍ଷଣୀୟ। ଧନ୍ୟବାଦ।